ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି PSS Keonjhar YouTube ଚ୍ୟାନେଲରେ। ଯଦି ଆପଣ SC STରୁ ବିଲଙ୍ଗସ୍ କରୁଛନ୍ତି, +2 ପରେ କୌଣସି ଡିଗ୍ରୀ କୋର୍ସ ବା +3 କରୁଛନ୍ତି, ତ ଆପଣଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦେଖିପାରୁଥିବେ, ଯାହା Government of Odisha ST SC Development M&BC Department ପକ୍ଷରୁ ଏ ସୂଚନା ରହିଛି। ତ ଯେଉଁମାନେ ବି SC STରୁ ବିଲଙ୍ଗସ୍ କରୁଛନ୍ତି ଆଉ +3 କିମ୍ବା ଡିଗ୍ରୀ କୋର୍ସ କରୁଛନ୍ତି, ସେ ଓଡ଼ିଶା ଭିତର ହେଉ ବା ଓଡ଼ିଶା ବାହାରେ ହେଉ, ତେବେ ସେମାନେ ଯଦି ଆବେଦନ କରନ୍ତି, ନିଶ୍ଚିନ୍ତ 50,000 ଟଙ୍କାର ଆର୍ଥିକ ସହାୟତା ଷ୍ଟଡ଼ି ପାଇଁ ଏ 50,000 ଟଙ୍କା ମିଳିବ। ତ ଏ ଯୋଜନା ହେଉଛି, ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, MMCPY। ତ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ BSSK Keonjhar YouTube channel ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ SC ST ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ଲାଇକ୍ ରଖନ୍ତୁ। ଆଗକୁ ଯିବା, ଏଲିଜିବିଲିଟି କ୍ରାଇଟେରିଆ। ତ ଦେଖିପାରୁଥିବେ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, student should belongs to scheduled tribe, scheduled caste community, SC STରୁ belongs କରୁଥିବେ ପ୍ରଥମ କଥା। ଦ୍ୱିତୀୟ ହେଲା, student shall be a permanent resident of Odisha. ଓଡ଼ିଶାର ସେ ଅଧିବାସୀ ହେଇଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଓଡ଼ିଶାରୁ ବାହାରୁଥିବା ଆବଶ୍ୟକ। ସେ ପ୍ରକାର ତ annual income of the family ST SC students from all sources exceed not exceed, 1 ଲକ୍ଷରୁ ଅଧିକ ହେଉନଥିବ ଫ୍ୟାମିଲିର ଆନୁଆଲ୍ ଇନକମ୍। ତ ଏଠି ଆମେ ଏହା ସ୍ପଷ୍ଟ ପାଇଗଲେ ଏଲିଜିବିଲିଟି କ୍ରାଇଟେରିଆରେ SC ST student ହେଇଥିବେ, ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ 1 ଲକ୍ଷରୁ ଅଧିକ ହୋଇନଥିବ, +2 ପରେ +3 କିମ୍ବା କୌଣସି ଡିଗ୍ରୀ କୋର୍ସ କରୁଥିବେ, ସେ ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ, ତେବେ ସେମାନେ ଆବେଦନ କରିପାରିବେ। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିପାରିବେ। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଏ ଫର୍ମ ମୁଁ ଦେଖାଉଛି, ଆପଣମାନେ ନିଜ କଲେଜରେ ନେଇ ଡିପୋଜିଟ୍ କରିବେ। ଡିଟେଲ୍ସ ରହିଛି ଏଠି, ଭଲ ଭାବରେ ଆପଣମାନେ ପଢ଼ନ୍ତୁ। ଏଇ ଦେଖିପାରୁଥିବେ, ଏଠି ଇନଷ୍ଟିଟ୍ୟୁସନ୍ ଯେଉଁ ରହିଛନ୍ତି ବାହାର ୟୁନିଭର୍ସିଟି ବା ବାହାର ଷ୍ଟେଟ୍ର, ସେସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କର ଲିଷ୍ଟ ରହିଛି। ଏ ଦେଖିପାରୁଥିବେ, financial assistance under the ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଏଠି ଡିଟେଲ୍ସ ରହିଛି, ଆପଣଙ୍କର full name, date of birth, gender ସବୁକିଛି ଭରିବେ, ଅକୁପେସନ୍, ପ୍ୟାରେଣ୍ଟସ୍ ମଦରଙ୍କର ଡିଟେଲ୍ସ ଭରିବେ, ମୋବାଇଲ ନମ୍ବର, ଆଧାର, ଏ ସମସ୍ତ ତଥ୍ୟ ଆପଣ ଦେବେ ଯାହା ବି ମାଗିଛି। କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ର ଡିଟେଲ୍ସ ଦେବେ। ଏଠି ମାର୍କ ଡିଟେଲ୍ସ ଦେବେ। ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ପର୍ଟିକୁଲାର କେଉଁଥିରେ କେତେ ଖର୍ଚ୍ଚ ହେଉଛି, ଆଡ଼ମିସନ୍ରେ କେତେ, କୋଚିଂରେ କେତେ, ହେଲା, ହଷ୍ଟେଲ ଫିଜ୍, ମେସ୍ ବିଲ୍ କେତେ ଆସୁଛି, ଡିଟେଲ୍ସ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ସିଗ୍ନେଚର୍ ରହିଛି, ଦେଖିପାରୁଥିବେ, ସିଗ୍ନେଚର୍ ଆପ୍ଲିକାଣ୍ଟ, ଏହା ଉପରେ ସାଇନ୍ କରିବେ। ସେ ପ୍ରକାର ଏଠି seal and signature of the district welfare officer, ଏଟା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସାଇନ୍ କରିବେ। ତ ଏ ଫର୍ମଟି ଆପଣ କଲେଜରେ ଆପଣଙ୍କର ଡିପୋଜିଟ୍ କରିପାରନ୍ତି, ନଚେତ୍ ଆପଣ ସେ ପ୍ରକାର ଡାଇରେକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ରହିଛି, ସେଠି ଆପଣମାନେ ନେଇ ଡିପୋଜିଟ୍ କରିପାରିବେ। ଏହା ହିଁ ସୂଚନା ଥିଲା SC ST ଭାଇ ଭଉଣୀମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।